ସ୍ଥାନୀୟ ଶ୍ରୀଜଙ୍ଗସ୍ଥିତ ମା ବାସନ୍ତୀ ମଣ୍ଡପରେ ଆଜି ମା ବାସନ୍ତୀ କ୍ଲବର ସଦସ୍ୟ ସଦସ୍ୟାଙ୍କ ଦ୍ୱାରା ଏକ ନିଃଶୁଳ୍କ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଅଞ୍ଚଳର ବରିଷ୍ଠ କଳାକାର ରବୀନ୍ଦ୍ର କୁମାର ମଲ୍ଲିକ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରୁ ଭୁବନେଶ୍ୱରର ଭିଜନ କେୟାର ଚକ୍ଷୁ ଚିକିତ୍ସାଳୟର ଡାକ୍ତର ଉପେନ୍ଦ୍ର ରାଇଜୁଆଲ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ 8 ଜଣିଆ ଚିକିତ୍ସା ଦଳ ସ୍ଥାନୀୟ ଅଞ୍ଚଳର 190 ରୋଗୀଙ୍କର ଚକ୍ଷୁ ପରୀକ୍ଷା କରିଥିଲେ। ଏହି ଅବସରରେ 18 ବର୍ଷରୁ କମ୍ ବୟସ୍କ 20 ଜଣ ସ୍କୁଲ ଛାତ୍ରଛାତ୍ରୀଙ୍କର ଚକ୍ଷୁ ପରୀକ୍ଷା କରାଯାଇ ନିଃଶୁଳ୍କ ଭାବେ ଚଷମା ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମର ଆୟୋଜନ ମା ବାସନ୍ତୀ କ୍ଲବର ସଭାପତି ଅମରନାଥ ରଥ ସହ ସ୍ଥାନୀୟ ସରପଞ୍ଚ ପ୍ରତିନିଧି କମଳାକାନ୍ତ ସେଠୀ, ପୂର୍ବତନ ସରପଞ୍ଚ ବସନ୍ତ ଦାସ, କ୍ଲବ ସଦସ୍ୟ କାଳୀପ୍ରସାଦ ରଥ, ବଳରାମ ପରିଡ଼ା, ସୁଜାତା କେଶରୀ ଦାସ, କମଳାକାନ୍ତ ବାରିକ, ଗିରୀଶ ପରିଡ଼ା, ମଳୟରଞ୍ଜନ ଦାସ, ଗଣେଶ ଚନ୍ଦ୍ର ଦାସ ପ୍ରମୁଖ ଶିବିରରୁ ପରିଚାଳନା କରିଥିଲେ। ଆଗରୁ କ୍ଲବ ତରଫରୁ ଜନାଭିମୁଖ ବହୁ କାର୍ଯ୍ୟକ୍ରମ ହାତକୁ ନେଇ ଉପକୂଳବର୍ତ୍ତୀ ଅଞ୍ଚଳର ସାଧାରଣ ଲୋକଙ୍କର ସ୍ୱାସ୍ଥ୍ୟ ସମସ୍ୟା ପ୍ରତି ପଦକ୍ଷେପ ନିଆଯିବ ବୋଲି ସୂଚନା ମିଳିଛି। ବାହାନଗାରୁ ମନୋରଞ୍ଜନ ବାରିକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
मैंने सही, वो सही कर दिया।
ସମସ୍ତଙ୍କୁ ଶୁଭ ସକାଳ, ନମସ୍କାର। ମୁଁ ଶିଶିର କୁମାର ଦାସ, କେୟାର ନେତ୍ରମ ଜିଲ୍ଲା ସଂଯୋଜକ ଭାବରେ କାମ କରୁଛି। ଆଜି ବଡ଼ ସୌଭାଗ୍ୟର ଦିନ। ବାଲେଶ୍ୱର ଜିଲ୍ଲା ଶ୍ରୀଜଙ୍ଗ ପଞ୍ଚାୟତ ଅଧୀନରେ ବାସନ୍ତୀ କ୍ଲବ ଆନୁକୂଲ୍ୟରେ ଏକ ମାଗଣା ଆଖି ପରୀକ୍ଷା ଶିବିର ଆୟୋଜନ କରାଯାଇଛି। ବାସନ୍ତୀ କ୍ଲବର ସଭାପତି, ସମ୍ପାଦକ, ଗାଁର ସରପଞ୍ଚ, ସଭ୍ୟ ସଭ୍ୟାମାନେ ଏହି କ୍ୟାମ୍ପଟିକୁ ଆୟୋଜନ କରିଛନ୍ତି। କେୟାର ନେତ୍ରମର ମୁଖ୍ୟ ଉଦ୍ଦେଶ୍ୟ ଯେ 5 ବର୍ଷରୁ 90 ବର୍ଷ ପର୍ଯ୍ୟନ୍ତ ମହିଳା ଓ ପୁରୁଷମାନେ ମାଗଣାରେ ଆଖି ପରୀକ୍ଷା କରିପାରିବେ ତଥା ଆଖି ସମ୍ପର୍କରେ ସଚେତନ ହୋଇପାରିବେ। ଦ୍ୱିତୀୟ, ପଞ୍ଚମ ଶ୍ରେଣୀରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ଆଖିରେ କୌଣସି ସମସ୍ୟା ଚିହ୍ନଟ ହେଲେ କେୟାର ନେତ୍ରମ ତରଫରୁ ମାଗଣାରେ ପାୱାର ଚଷମା ଯୋଗାଇ ଦିଆଯିବ। 16 ବର୍ଷରୁ 90 ବର୍ଷ ପର୍ଯ୍ୟନ୍ତ କୌଣସି ମହିଳା ଓ ପୁରୁଷଙ୍କର ଆଖିରେ କୌଣସି ସମସ୍ୟା ଚିହ୍ନଟ ହେଲେ କେୟାର ନେତ୍ରମ ତରଫରୁ ସୁଲଭ ମୂଲ୍ୟରେ, ଯାହାକି ବଜାର ମୂଲ୍ୟଠାରୁ ଯଥେଷ୍ଟ କମ୍ ପଇସାରେ ଗ୍ରାମାଞ୍ଚଳ ସ୍ତରରେ ପାୱାର ଚଷମା ଯୋଗାଇ ଦିଆଯାଇ ମୋତିଆବିନ୍ଦୁକୁ ରୋକାଯାଇପାରିବ ଏବଂ ମୋତିଆବିନ୍ଦୁର ଆକ୍ରମଣରୁ ଲୋକମାନଙ୍କୁ ସୁରକ୍ଷା ପ୍ରଦାନ କରିହେବ।
ଶୁଭ ସକାଳ, ସମସ୍ତଙ୍କୁ ନମସ୍କାର। ମୁଁ ଶ୍ରୀ ଅମରନାଥ ରଥ, ମା ବାସନ୍ତୀ କ୍ଲବ, ପ୍ରସ୍ତାବିତ ମା ବାସନ୍ତୀ କ୍ଲବର ସଭାପତି। ଆଜି ଆମ ଏଇ ଶ୍ରୀଜମ ଗ୍ରାମରେ ମା ବାସନ୍ତୀ ମଣ୍ଡପ ସାମ୍ନାରେ ଏକ ମାଗଣା ଚକ୍ଷୁ ଶିବିରର ଆୟୋଜନ କରାଯାଇଛି, ଯେଉଁଟାକି କେୟାର ଭିଜନ ଆଉ କେୟାର ନେତ୍ରମଙ୍କର ଆନୁକୂଲ୍ୟରେ, ମିଳିତ ଆନୁକୂଲ୍ୟରେ ହୋଇଛି। ଏଥିପାଇଁ ଆଜି ଭୋର ସକାଳରୁ ଆମର ମେମ୍ବରମାନେ ଏ ବାସନ୍ତୀ ଛକଠାରେ ସଫେଇ କାର୍ଯ୍ୟକ୍ରମ ମଧ୍ୟ କରିଥିଲେ। ଆଉ ଆମ ଏଇ ମେମ୍ବରମାନଙ୍କର ସହଯୋଗରେ ତଥା ପୂର୍ବତନ ସରପଞ୍ଚ, ବର୍ତ୍ତମାନର କାର୍ଯ୍ୟକାରୀ ସରପଞ୍ଚ ସମସ୍ତଙ୍କ ସାହାଯ୍ୟରେ ଏହି କାର୍ଯ୍ୟକ୍ରମଟି ଆଗେଇ ଚାଲିଛି। ଆଶା କରୁଛି ଆମ ଗ୍ରାମ ପଞ୍ଚାୟତ ଆଉ ଆଖପାଖ ଗ୍ରାମର ଲୋକମାନେ ଏଥିରେ ନିଶ୍ଚୟ ଭାବରେ ଉପକୃତ ହେବେ। ଆଉ ଆମ ଏଇ କ୍ଲବ ମେମ୍ବରମାନେ, ମାନେ ଆମ ଯୁବପିଢ଼ିର ଏହା ଗୋଟେ ପ୍ରୟାସ ଯେ ସମସ୍ତେ କେମିତି ସୁବିଧାରେ ସବୁ କାର୍ଯ୍ୟ କରିପାରିବେ, ଯେ ଯେମିତିକି ଆଜି ଚକ୍ଷୁ ଶିବିରର ଯେଉଁ ଆୟୋଜନ କରାଯାଇଛି, ନିଜ ନିଜର ଚକ୍ଷୁ ମାଗଣାରେ ପରୀକ୍ଷା କରିପାରିବେ। ଆଗକୁ ମଧ୍ୟ ଏମିତି ବହୁତ କିଛି କାର୍ଯ୍ୟକ୍ରମର କରିବାର ଅଛି। ତେଣୁ ଆଶା କରୁଛି ଏହା ସଫଳ ହେବ ଆଉ ଆମକୁ ସମସ୍ତଙ୍କର ସହଯୋଗ ମିଳିବ ଆଉ ସମସ୍ତେ ସୁରୁଖୁରୁରେ ଚକ୍ଷୁ ପରୀକ୍ଷା କରାଇପାରିବେ।